ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତ, ନିତ୍ୟ ସନ୍ନିହିତଂ ମୃତ୍ୟୁ କର୍ତ୍ତବ୍ୟୋ ଧର୍ମ ସଂଗ୍ରହ। ଏ ଶରୀର ଆମର ଅନିତ୍ୟ, ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ମୃତ୍ୟୁ ଆସି କବଳିତ କରିପାରେ। ତେଣୁ ସର୍ବଦା ଧର୍ମ କାର୍ଯ୍ୟ କରିବା ଉଚିତ। ଅଧନା ଧନମିଚ୍ଛନ୍ତି ବାଦମିଚ୍ଛନ୍ତି ଗର୍ବିତା, ମାନବାଃ ସ୍ୱର୍ଗମିଚ୍ଛନ୍ତି ମୋକ୍ଷମିଚ୍ଛନ୍ତି ଦେବତା। ଧନହୀନ ବା ଦରିଦ୍ର ଲୋକ ଧନ ଇଚ୍ଛା କରିଥାନ୍ତି, କିନ୍ତୁ ଗର୍ବୀ ଓ ଅହଙ୍କାରୀମାନେ ସଦାସର୍ବଦା ବିବାଦକୁ ଇଚ୍ଛା କରିଥାନ୍ତି। ମାନବମାନେ ସ୍ୱର୍ଗ ଇଚ୍ଛା କରିଥାନ୍ତି, ଦେବତାମାନେ ମୋକ୍ଷ ଇଚ୍ଛା କରିଥାନ୍ତି। ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚରିତାନି ଚ, ବଞ୍ଚନଂ ଚାପମାନଞ୍ଚ ମତିମାନ ନ ପ୍ରକାଶୟତେ। ବିଜ୍ଞ ଲୋକେ କେବେ ହେଲେ ଆପଣାର ଅର୍ଥହାନି, ମନର ଦୁଃଖ, ଗୃହର ଛିଦ୍ର, ପ୍ରତାରଣା କଥା ଓ ଅପମାନ କଥା କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। କାରଣ ଏହିସବୁ କଥା ପ୍ରକାଶ ପାଇଲେ ଅନ୍ୟ ସମ୍ମୁଖରେ ନିଜକୁ ନିନ୍ଦିତ ଓ ଉପହାସିତ ହେବାର ଭୟ ରହିଥାଏ। ଏହା ମାନିଲେ ମଙ୍ଗଳ ହେବ।